ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଅବସ୍ଥିତ ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କର ପୀଠରେ ଉନ୍ନତି ପାଇଁ ଆଜି ବାଲେଶ୍ୱର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଟ୍ରସ୍ଟ ବୋର୍ଡର ବୈଠକ ଅନୁଷ୍ଠିତ ହୋଇଯାଇଛି। ପର୍ଯ୍ୟଟନ ବିଭାଗରୁ ଆସିଥିବା 3 କୋଟି 5 ଲକ୍ଷ ଟଙ୍କାର ସୁବିନିଯୋଗ ପାଇଁ ଆଲୋଚନା ହୋଇଥିଲା। ଏହାଛଡ଼ା ମନ୍ଦିରର ମରାମତି ଏବଂ ମନ୍ଦିରର ଠାକୁରଙ୍କ ସମ୍ପତ୍ତିର ସୁରକ୍ଷା ଓ ଭକ୍ତମାନଙ୍କର ଅସୁବିଧାକୁ ସୁବିଧା କରିବାକୁ ବହୁ ଆଲୋଚନା କରି ନିଷ୍ପତ୍ତି ନିଆଯାଇଛି। ସମସ୍ତ ନିର୍ମାଣ କାର୍ଯ୍ୟ ଆଗାମୀ ଚଡ଼କ ମେଳା ପୂର୍ବରୁ ଶେଷ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ବୈଠକରେ ଭୋଗରାଇ ବିଧାୟକ ଅନନ୍ତ ଦାସ, ତହସିଲଦାର କମଳାକାନ୍ତ ପଣ୍ଡା, ମନ୍ଦିର ମୁଖ୍ୟ ପୂଜକ ତଥା ହୁଗୁଳି ସରପଞ୍ଚ ମୌରସୀ ତପନ ପଣ୍ଡା, ବ୍ଲକ ଅଧ୍ୟକ୍ଷ ମଞ୍ଜୁରାଣୀ ବେହେରା, ପୂର୍ବତନ ବିଧାୟକ ସୁଶାନ୍ତ ଚାନ୍ଦ, ଉମାରାଣୀ ପାତ୍ରଙ୍କ ସହିତ ଟ୍ରଷ୍ଟ ବୋର୍ଡର ସମସ୍ତ ସଦସ୍ୟ, ସେବାୟତ ଯୋଗ ଦେଇଥିଲେ।
ଆଜି जो मीटिंग ହେଇଛି ସେଟା all round development of Chandaneswar area, then Talsari, Udaipur, ସେ ଉପରେ ଆମ ଡିଟେଲ ଡିସ୍କସନ୍ ହେଇଛି। ଡିଟେଲ ଡିସ୍କସନ୍ରେ ଆମ ମେନି ଇସ୍ୟୁସ୍, ଆମ जो ଲୋକାଲ ପବ୍ଲିକ, ଲୋକାଲ जो ଟ୍ରଷ୍ଟି ମେମ୍ବର୍ସ, ମେନି ଇସ୍ୟୁସ୍ ସେମାନେ ରେଜ୍ କରିଥିଲେ। ତାଙ୍କର କେମିତି ହେବ, କେମିତି ଡିଟେଲ ପ୍ଲାନିଂ ଆମେ କରିଛୁ। ତ ଡେଭଲପମେଣ୍ଟ ପାଇଁ କେମିତି ହେଇପାରିବ, କେମିତି अपना ମନ୍ଦିରର ଓନ୍ ସୋର୍ସ ଇନକ୍ରିଜ୍ କରିପାରିବ, ସେ ଉପରେ ବି हम ଡିଟେଲ ଡିସ୍କସନ୍ କରିଛୁ। Thank you.
Bureau report, Baleswar Plus News.